ଆପଣ କୁହନ୍ତୁ, ଏ ଯାତ୍ରା ପାର୍ଟି ମାଲିକ ଯେତେବେଳେ ଯାତ୍ରା ପାର୍ଟିର ଟ୍ରକଟି ଓଲଟି ପଡ଼େ, ଲାଇଟ୍ ସେକ୍ସନ, ସାଉଣ୍ଡ ସେକ୍ସନ କି କୌଣସି ମ୍ୟୁଜିକ୍ ସେକ୍ସନର କୌଣସି କର୍ମଚାରୀ ମରିଯାଏ, ଏଇଟା ଯାତ୍ରା ପାର୍ଟି ମାଲିକ ସେ ମୃତ୍ୟୁ ଜୀବନକୁ ଫେରେଇ ଆଣନ୍ତି ନା କେଇଟା ସେ ମରିଯାଉଥିବା ଲୋକ ପରିବାରକୁ ଯାଇକିରି ସମବେଦନା ଦେଇ ତାଙ୍କ ପରିବାରର ଭରଣ ପୋଷଣ ଭରନ୍ତି? ଆପଣ ହିସାବ କରିବେ ଏ କଥା ମୋର ଯୁକ୍ତିଯୁକ୍ତ କେତେ। ସାରା ଓଡ଼ିଶାବାସୀ ଆପଣ ଜବାବ ରଖିବେ। କଳାକାର ବଡ଼ ବଡ଼ ଯେ ଟଙ୍କା ରୋଜଗାର କରି ତାକୁ ସବୁ ବଢ଼ଉଛନ୍ତି, ଯୋଉ ଯାତ୍ରାପାର୍ଟି ମାଲିକ ଟଙ୍କା ପାଇଁ ଯାତ୍ରାପାର୍ଟି କଳାକାରମାନଙ୍କୁ କଳା ବଢ଼େଇକିରି, କଳାକାର ଟଙ୍କା ବଢ଼େଇକିରି ଆଜି ଏଠି କୋଟିଏ ଟଙ୍କା ରେଟ୍ କରୁଛନ୍ତି ଯାତ୍ରାପାର୍ଟି ମାଲିକମାନେ। ହେ ମାଲିକମାନେ, ଆପଣ ଥରେ ଭାବନ୍ତୁ, ତମ୍ବୁ ତଳେ ଶୋଉଥିବା ଗୋଟେ ଛୋଟ କଳାକାର, ବାଉଁଶ ବାନ୍ଧୁଥିବା ଗୋଟେ ଛୋଟ କଳାକାର, ଲାଇଟ୍ ସାଉଣ୍ଡ ମ୍ୟୁଜିକ୍ ଗାଡ଼ି ଡ୍ରାଇଭିଂ କରୁଥିବା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ କଳାକାର, ସେ ଛୋଟ ହଉ କି ବଡ଼ ହଉ, ଗୋଟେ ଡ୍ୟାନ୍ସ କଳାକାର, ସେମାନଙ୍କୁ କେତେ ଟଙ୍କା ଆପଣ ଦଉଛନ୍ତି? ସେମାନଙ୍କୁ କେତେ ଟଙ୍କା ବଢ଼ାଉଛନ୍ତି? ଏ ଛୋଟ କଳାକାର ମାନଙ୍କ ଇଜ୍ଜତକୁ ସଦାବେଳେ ଗୋଟେ ଟମ୍ବୁ ପାଲ ତଳେ ପାଉଚ ପାଣି ଭଳି ଆପଣମାନେ ରଖିଛନ୍ତି ଏ ମାଲିକ କଳାକାର ସଂଘ। ମୋ କଥାର ଜବାବ ରଖିବେ ଓଡ଼ିଶାବାସୀ। ମୁଁ ଆହୁରି କିଛି କହିବି। ଆଗକୁ ଯୋଉ କଳାକାର ମାନେ ଭଲ ରୋଲ କରି ତାଙ୍କ ଜୀବନକୁ ବାଜି ଲଗେଇ ରାତି ଅନିଦ୍ରା ହେଇ ଆଜି ଯାତ୍ରା ପାର୍ଟି ମାଲିକର ଟଙ୍କା ବଢେଇ ଏ ଯାତ୍ରା ପାର୍ଟି ମାଲିକରୁ ଆଜି ନେତା ମନ୍ତ୍ରୀ ହେଇଯାଉଛନ୍ତି। କହିବେ କଳାକାର ମାନେ, ଏ ଯୋଉ କଳାକାର ଯଦି ଜୀବନ ସବୁ ଚାଲିଯାଏ, ଆଉ ଯଦି ମୋ ପୁଅ ପିୟୁଷର ଯଦି କିଛି ହୁଏ, ଏ ଯାତ୍ରା ପାର୍ଟି ମାଲିକ ମାନେ ହିଁ ଦାୟୀ ରହିବେ। ଯାତ୍ରା ପାର୍ଟି ମାଲିକ ମାନେ ହିଁ ଦାୟୀ ରହିବେ, ମୁଁ କହିଦଉଛି। କଳାକାର ମାନେ ତାଙ୍କୁ ଗୋଟେ ଗୋଟେ ତମେ ସବୁ ବଡ ବଡ କାର ଦେଇ ଦଉଛ, ଭଲ ରୋଲ କରୁଛନ୍ତି। ଆଉ ଯୋଉ କେତେଟା କଳାକାର, ଛୋଟ କଳାକାର ଟ୍ରକ ଉପରେ ନଦୀ ହେଇ ଖରାରେ, ପବନରେ, ବର୍ଷାରେ, ଶୀତରେ ପେଟି ଉପରେ ବସିକିରି ଯାଉଛନ୍ତି। ଗୋଟେ ଗୋଟେ ବସ୍, ଗୋଟେ ଗୋଟେ ଟ୍ରକ ତା ଉପରେ ଯାଉଥିଲା ବେଳେ ଗୋଟେ ଗୋଟେ ଗଛ ବାଜିକିରି ପଡିକିରି ମରି ଯାଉଛନ୍ତି। କେତେ ଜଣଙ୍କ ହିସାବ ରଖିଛ? କେତେ ଜଣଙ୍କ ପରିବାରକୁ ଖାଇବାକୁ ଦେଇଛ? କେତେ ଜଣଙ୍କ ସ୍ତ୍ରୀର ଆଖିର ଲୁହ, ହାତର ଶଙ୍ଖା, ମଥାର ସିନ୍ଦୁରକୁ ଏ ଯାତ୍ରା ପାର୍ଟି ମାଲିକ ଦେଇଛନ୍ତି? କେତେ ଜଣ ମାଲିକ ଏ ଗୋଟେ ଭଉଣୀର ଦୁଃଖ ବୁଝିଛନ୍ତି? ହିସାବ ରଖିବେ କଳାକାର ସଂଘ, ମାଲିକ ସଂଘ ଆଉ କମ୍ୟୁନିଟି ସଂଘ। ଆଜି ଏତିକି କହିବି, ପିୟୁଷ ଉପରେ ଯେଉଁ ଏକ୍ଜାମ ଲଗେଇ ତାକୁ ବଦନାମ କରାଯାଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ଏ କଥା comment box, news media, roster, କୌଣସି ଚ୍ୟାନେଲ ମାଧ୍ୟମରେ ଆମମାନଙ୍କ ମୋ ପୋଷ୍ଟର, ମୋ ଫଟୋ ଆଉ ଆମ କିନ୍ନର ମାଙ୍କ, ଗୁରୁ ମାଙ୍କ ପାଗେଲାବୁ ତାଙ୍କ ଫଟୋ କିମ୍ବା କୌଣସି କଳାକାରମାନଙ୍କ ଫଟୋ ଲଗେଇ ବଦନାମ କରନ୍ତୁ ନାହିଁ। ଯେଉଁମାନେ ରୋଷ୍ଟର ହଉ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ ହଉ, କୌଣସି ସୋସିଆଲ ମିଡିଆ ହଉ, ଯଦି ଆପଣମାନେ ଏମିତି କରିବେ, ଆଗାମୀ ପଦକ୍ଷେପ ସାରା ଓଡ଼ିଶା ପ୍ରଶାସନ ନିଶ୍ଚିତ ନିଷ୍ପତ୍ତି ନେବ।